ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଇଟା ଦେଖୁନ୍, ମୁଇଁ ବିହାଘର ଆସିଥିନି, ଗଲା ଭିଡ଼ିଓରେ କହିଥିନି। ଇଟା ସେ ବିହାଘରକେ ଇଟା ଆସିଲା, ସେ ମାଡ଼ ଢାଲି ଆଣିଲା ତକ୍ ଥିଲା। ତାପରେ ଇଟା ଗାଲ ସେକବାର୍ ଲାଗି ସେ ଭଞ୍ଜାକେ ଇଟା ବସାଲେନ, ବାହାର କଲେନ, ଇଟା ବସେଇଛନ୍ ଆର୍ ଇଟା ବତୀ ମାନେ ଜାଲୁଛନ୍ ଦେଖୁନ୍। ଆରୁ ଏଇଟା ଦେଖୁନ୍, ଏଇଟା ସେଠାନେ ବସିଥିଲେ। ଏଇଟା ମୋର୍ ଦାଦା ଗୁଟେ, ସେ ଫଟୋ ଷ୍ଟୁଡ଼ିଓ ତାରଟା କ୍ୟାମେରା ମାନେ ବହୁତଟି। ଏଇଟା ମୋର୍ ମାମୁର୍ ପିଲା, ସେ ପୁରା ବହୁତ ସୁଟିଂ ମାନେ ଯାଏସି, ଏନ୍ତା ଗୀତ ମାନେ ବି ସୁଟିଂ କର୍ସି, ସବୁ ପୁରା ସୁଟିଂ କର୍ସି ତାମନା। ଆଉ ଏଇଟା ଦେଖୁନ୍, ଗାଲ ସେକୁଛନ୍। ବହୁତଟେ ଦୁଃଖ ଲାଗୁଥିଲା ଆର୍ ବହୁତଟେ ଖୁସ୍ ବି ଲାଗୁଥିଲା ଆର୍ ଦୁଃଖ ବି ଲାଗୁଥିଲା। କାଁ କରବ, ସେ ନାନୀ ଥିଲେ ଏଇ ଟାଇମ୍କେ ଗାଲ ସେକିଥିତା ତାମନା ତାର୍ ପୁଅକେ। ହେଲେ କାଁ କରବ, ସେ ନାନୀ ଖରାପ ହେଇଯାଇଛି ବେଲେ ବହୁତଟେ କେତେ ନି କେତେ ଦୁଃଖ ଲାଗୁଥିଲା ନାନୀ ନେଇନ ବୋଲିକରି। ତାର୍ ସୁରୁମା ମାନେ, ତାର୍ ମାଇଁ ମାନେ, ତାର୍ ଦିଦି ବୋଲେ ତାର୍ ବୁଢ଼ୀ ନାନୀ ଦୁଇଟା ଫିର୍ ସେକଲେ ଗାଲ୍। ବହୁତଟେ ପୁରା ସେ ଗାଲ୍ ସେକଲା ବେଲକେ ବହୁତଟେ ୟାଦ୍ ଲାଗୁଥିଲା। ପୁରା କାନ୍ଦି ପକାଲେ, ବହୁତ ଲୋକ୍ କାନ୍ଦି ପକାଲେ ସେ ଟାଇମ୍କେ, ଗାଲ୍ ସେକଲା ଟାଇମ୍କେ। ବହୁତ କେତେ ନି ଦୁଃଖ ଲାଗ୍ବା। ମା ଥିଲେ ଗୁଟେ କେନ୍ତା ହେସି ଆରୁ ମା ନି ଥିଲେ ଗୁଟେ କେନ୍ତା ହେସି। ଯାର୍ ମା ନାଇନ ତାର୍ କେହି ନାଇନ ବସ ବୋଲେ କାଁ କରବ? ଭାଗ୍ୟ ଯାର୍ ଯେତେ ଦିନ ବଞ୍ଚିବାର୍ ଥିସି, ସେ ସେତେ ଦିନ ଏକା ବଞ୍ଚିସି। ସେ ନାନୀ ଏଇଟା ଘର ଦୁଇଟା ବାବୁ, ଏଇଟା ବଡ଼ ବାବୁ, ସେ ମ୍ୟାରେଜ୍ କରିଛି। ଆରୁ ମୁଇଁ ଦାଦାର ଫଟୋ ଦେଇଦେମି, ମୋର୍ ସାଙ୍ଗେ ହେଇଛେ ଫଟୋ ସେ ଦାଦା ବେଲେ ତାର୍ ଫଟୋ ମୁଇଁ ଦେଇଦେମି, ଦେଖବ କେନ୍ତା ସେ ଦାଦା ବି ପୁରା ଜୁଆନ୍ ହେଇଛେ ତେଲ୍ ତାସ୍। ଏଇଟା ଦେଖୁନ୍, ତାର୍ ନା ମଝି ଯେନ୍ ଅଛେ ଯେ ସେଟା ମୋର୍ ଦାଦା, ଯେ ମୋର୍ ନାନୀ ଖରାପ ହେଇଗଲା, ଏଇଟା ତାର୍ ହଜବେଣ୍ଡ। ଏଇଟା ମୋର୍ ବଡ଼ ଦାଦା, ମୋର୍ ଝିଅ ଘର। ଏଇଟା ଆମେ ଦୁଇ ବହିନୀ ଫଟୋ ହେଇଥିନୁ ଯେ ମଝି ବି ଥିଲା ତାମାନେ। ଏଇଟା ମୋର୍ ଦାଦା ସେ। ଆରୁ ଏଇଟା ଦେଖ, ଗାଲ ଗୁଲି ସେକି ସାଇଲେ। ତାପରେ ଏଇଟା ଦେଖ, ଏଛେନକା ସେ ସାତ ବାହାର କିନ୍ଦ୍ରାସ ସେ କଲସ୍କେ। ତାପରେ ହେତ୍କେ ଗୁଡ଼ ଗୁଡ଼ା ଧୁଇସ। ଆରୁ ଲାଇନ୍ ନି ଥି ସେ ଗାଁନେ, ବହୁତ ଦୁଃଖା ପାଏନ୍ ହେଇଥିଲା। ମୁଇଁ କହିଥିନି ହେଥିର୍ କାଜି ଲାଇନ୍ ନି ଥାଇ, ଲାଇନ୍ ଯାଉଥାଏ ଆସୁଥାଏ, ହେ ଟାଇମ୍କେ ଲାଇନ୍ ନାଇଁ ଥାଇ। ଏଇଟା ଦେଖୁନ୍, ସେ ସାତ ଭାର୍ କିନ୍ଦ୍ରି ସାଇଲେନ, ଗାଲ ସେକି ସାଇଲେନ। ଆରୁ ଏଇଟା ତାପରେ ଆର୍ ଥରେ ଥରେ ସେକି କରି ଖାଇକି ସେ କଲସ୍ ଟେକିକେ ହେଟା କରବେ। ତାପରେ ଏଇଟା ଚଉଲ୍ ହେତ୍କେ ବନ୍ଧାବି। ଭିଡ଼ିଓ ଅନ୍ଧାର ଦିଶଥିବା, ଲାଇନ୍ ନି ଥାଇ, ଘାଏ ଘାଏ ସେ ଭିଡ଼ିଓ କ୍ୟାମେରା କଲା ବେଲଟା ଘାଏ ଘାଏ ଆସୁଛି। ଜଲଉଛତ ବେଲେ ସେନଟା ଟିକେ ଆସୁଛି ଯେ ଭଲ୍ ଦିଶୁଛି ଭିଡ଼ିଓ, ନା ତ ପୁରା ଅନ୍ଧାର ଦିଶୁଛି। ଏଇଟା ଦେଖୁନ୍, ଚଉଲ୍ ମାନେ ବନ୍ଧଉଛନ୍ ସମସ୍ତେ। ଆଉ ଏନ୍ତା କରି ସବେ ବନ୍ଧା ବନ୍ଧା କରିବେ। ତାପରେ ବରାତ୍ ଯିବେ, ବରାତ୍ କରବେ। ବଢ଼େ ପର୍ନୁ ବେଲେ ଶନିବାର ପଡ଼ବା, ହେଥିର୍ ଲାଗି ଟିକେ ବଢ଼େ ପର୍ନୁ ବରାତ୍ ଯିବାର୍ ଲାଗି ଏଇଟା ବାହାର କଲେନ। ଆଉ ଏଇଟା ଦେଖ, ବର୍ଷା ହେଇଛି ବେଲେ କୀଟ ମାନେ ବି କେତେଟେ ଉଡୁଛ। ସେ ଲାଇଟ୍ ଜଳିଲେ ମୋବାଇଲର ହଉ କି ଜିନର୍ ହେଲେ ଲାଇଟ୍ ଜଳିଲେ ପୁରା ବହୁତଟି କୀଟ ମାନେ ଉଡୁଛନ୍। ଏଇଟା ତାର୍ ମାଇଁ, ବଡ଼ ମାଇଁ, ଏଇଟା ଗୁଟେ ତାର୍ ମାଇଁ। ଏଇଟା ସମସ୍ତେ ଏଇଟା ଗୋଡ଼ ମାନେ ଧୋଉଛନ୍ ଦେଖ। ଆରୁ ଏଇଟା ସବୁ କଥାବାର୍ତ୍ତା ଏନ୍ତା ଚାଲିଛି। ଚାଲ ଫେର୍ ଭିଡ଼ିଓ ଏନ୍ଜୟ କର। ମୁଇଁ ଯାହା ଭଏସ୍ ରେକର୍ଡ଼ିଂ ଦେଇଛେଁ ଦେଇଛେଁ, ଆଉ ଇନୁ ଇଆଡ଼କେ ଭଏସ୍ ରେକର୍ଡ଼ିଂ ନି ଦେବାର୍।
ଗାଡ଼ି ନେ ବାନ୍ଧି ଦେବେ ରେ ଭାଉଜ, କହିଦିଅ।
ଏଇଟା ତାପରେ ଗୋଡ଼ ଗୁଡ଼ା ଧୋଇ ସାରିଲେ ଆର୍ ଏଇଟା ସେ କୁଲେ ବସାସି ତାର୍ ମା। କେହିଁ ଯାଉଛୁ ରେ ବାବୁ ବୋଇଲେ ମୁଇଁ ତୋର୍ ବହକେ ଆନି ଯାଏସିଁ ବୋଲସତ୍। ଇ ଟାଇମ୍କେ ବି ବହୁତ୍ ଦୁଃଖ ଲାଗଲା। ତାର୍ ମା ଥିଲେ କେତେ କୁଲେ ବସେଇଥିତା ତାହାକେ। ଏଇଟା ତାର୍ ମଝିଆ ସୁରୁମା ବସାଲେ। ଭଲ୍ ଲାଗଲା। ଦିନେ ଦଣ୍ଡ ହଉଥିଲା। ଏଇଟା ଦେଖ, ଦଣ୍ଡ ବାଲେ ଆସିଛନ୍। ଏଇଟା ଦଣ୍ଡ ଧୂମ୍ ମରା ମାରୁଛନ୍। ଟିକେ ନକନି ମତେ ବି ତ ଅସରିନ୍ଦିଆ ଥିନି, 2 ଦିନ ହେଇଯାଇଥିଲା। ବାବୁକେ ଟିକେ ଦେହ ଖରାପ ହେଇଥିଲା, ରାତି ବେଲେ ଅସରିନ୍ଦିଆ ଥିନି ବେଲେ ମୁଁ ଭିଡ଼ିଓ ନେଇ କରି ଦଣ୍ଡଟା ଏଇଟା ଟିକେ ନ ଖାଲି ମାମୁଁ ଘର ଉପରେ ଶୋଇଥିନି, ଗରମ ଲାଗୁଥିଲା, ଏଇଟା ଟିକେ ଘିଚି ଦେଇଛେଁ। ରହିନି, ଜୁହାର। ଫେର୍ ଆର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ବାଏ।